ଆଜି ନେତା ବାଛିଛନ୍ତି ବାଲେଶ୍ୱର ଓ ତିର୍ତ୍ତୋଲ। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି କୋଭିଡ କଟକଣାରେ ସରିଛି ରାଜ୍ୟରେ ପ୍ରଥମ ନିର୍ବାଚନ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଶାନ୍ତି ଶୃଙ୍ଖଳାର ସହ କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ ମତଦାନ ଶେଷ ହୋଇଛି। ଦୁଇ ସ୍ଥାନରେ ଉପନିର୍ବାଚନ ପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା। ତେବେ ସକାଳୁ ସକାଳୁ ମତଦାନ ହାର ସେଭଳି ଅଧିକ ନଜର ଆସିନଥିଲା। ହେଲେ ଦିନ ଗଡ଼ିବା ସହ ବଢ଼ିଥିଲା ଭୋଟ ପ୍ରତିଶତ। ବାଲେଶ୍ୱର ସଦରରେ ତିନି ପ୍ରମୁଖ ଦଳ ମଧ୍ୟରେ କଡ଼ା ଟକ୍କର। ବିଜେଡିରୁ ସ୍ୱରୂପ ଦାସ, ବିଜେପିରୁ ମାନସ ଦତ୍ତ ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସେହିପରି ତିର୍ତ୍ତୋଲରେ ବି ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଏବଂ କଂଗ୍ରେସରୁ ହିମାଂଶୁ ଭୂଷଣ ମଲ୍ଲିକଙ୍କ ମଧ୍ୟରେ ମୁକାବିଲା। ମତଦାନ ସମୟରେ ଭୋଟରଙ୍କ ଧାଡ଼ି ମଧ୍ୟରେ 6 ଫୁଟର ଦୂରତା ରଖାଯାଇଥିଲା। ମତଦାନ ଆଗରୁ ସମସ୍ତ ଭୋଟରଙ୍କ ଥର୍ମାଲ ସ୍କାନିଂ କରାଯାଇଥିଲା। ପୋଲିଂ କର୍ମଚାରୀ ପିପିଇ କିଟ୍ ପିନ୍ଧି ପୁରା ପ୍ରକ୍ରିୟାରେ ସାମିଲ ହୋଇଥିଲେ। ନିର୍ଦ୍ଧାରିତ ସମୟ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 6ଟା ଯାଏଁ ଚାଲିଥିଲା ମତଦାନ। ବାଲେଶ୍ୱରରେ 2,30,297 ଜଣ ଭୋଟର 346ଟି ବୁଥରେ ଭୋଟ ଦେଇଛନ୍ତି। ତିର୍ତ୍ତୋଲରେ 2,39,153 ଜଣ ଭୋଟର 373ଟି ବୁଥରେ ମତଦାନ କରିଛନ୍ତି। ସନ୍ଧ୍ୟା 6ଟା ମଧ୍ୟରେ 4,69,450 ଭୋଟର 15 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। ସେହିପରି ଆଜି ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱର ସଦରରେ 71% ମତଦାନ ହୋଇଥିବା ବେଳେ ତିର୍ତ୍ତୋଲରେ 69.9% ମତଦାନ ରେକର୍ଡ ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତାକାଲି ଦିନ 12ଟା ସୁଦ୍ଧା ଚୂଡ଼ାନ୍ତ ଭୋଟିଂ ପ୍ରତିଶତ ନେଇ ସୂଚନା ମିଳିବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ପକ୍ଷରୁ କୁହାଯାଇଛି। ଏହି ଦୁଇଟି ବିଧାନସଭା ଆସନ ପାଇଁ 800 ମତଦାନ କେନ୍ଦ୍ର ସ୍ଥାପନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 6 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଥିଲା। ପ୍ରାୟ 3000ରୁ ଅଧିକ କର୍ମଚାରୀ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ 800 ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ସହ ସମାନ ସଂଖ୍ୟକ ସ୍ୱେଚ୍ଛାସେବୀଙ୍କୁ ଏହି ପ୍ରକ୍ରିୟାରେ ନିୟୋଜିତ କରାଯାଇଥିଲା। ସମସ୍ତ କରୋନା କଟକଣା ଭିତରେ ଭୋଟ ଦେବାକୁ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।